ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ସ୍ଥିତ ଶ୍ରୀ ଶ୍ରୀ ପାତାଳେଶ୍ୱରରେ ମହାଶିବରାତ୍ରି ଉପଲକ୍ଷେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଶ୍ରୀ ଶ୍ରୀ ପାତାଳେଶ୍ୱର କମିଟିମାନଙ୍କ ସହଯୋଗରେ ମହାଶିବରାତ୍ରି ଚାଟିକଣା ଶୈବପୀଠର ବହୁ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଶିବ ପାର୍ବତୀଙ୍କୁ ଦର୍ଶନ କରି ନଡ଼ିଆ, କଦଳୀ ଓ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଥିଲା।
ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ପୁରାତନ ମନ୍ଦିର, ଶିବ ମନ୍ଦିର। ଆଉ ଏଠି ଶିବରାତ୍ରିରେ କାର୍ତ୍ତିକ ମାସରେ ବହୁତ ଦୂର ଦୂରାନ୍ତରରୁ ଭକ୍ତମାନେ ଆସନ୍ତି, ଯାହା ଛତିଶଗଡ଼, ସମ୍ବଲପୁର, ବ୍ରହ୍ମପୁର, ବିଶାଖାପାଟଣା, ଆନ୍ଧ୍ରପ୍ରଦେଶରୁ ଆସନ୍ତି। ଏଠାରେ ଶିବରାତ୍ରିରେ ବହୁତ ପ୍ରକାର ବ୍ୟବସ୍ଥା କରାଯାଇଛି ଆମ କମିଟି ତରଫରୁ। ଆଉ ଭକ୍ତମାନଙ୍କ ପାଇଁ ଭୋଗର ଆୟୋଜନ କରାଯାଇଛି। ତାପରେ ଭକ୍ତମାନେ ଯିବା ପାଇଁ, ମନ୍ଦିର ଦର୍ଶନ କରିବା ପାଇଁ ସୁବିଧା କରାଯାଇଛି, ଲାଇନରେ କରାହେଉଛି, ଯାହାକି ଆମ ପ୍ରଶାସନ ଆମକୁ ବହୁତ ସହଯୋଗ କରୁଛନ୍ତି। ପୋଲିସ ବାଲା ଆସିକରି ଏଠି କ୍ୟୁ କରୁଛନ୍ତି। ଆଉ ଆମର ମେଡ଼ିକାଲ ଟିମ୍ ଏଠି ଅଛନ୍ତି ଆଉ ଫାୟାର ଟିମ୍ ମଧ୍ୟ ଅଛନ୍ତି। ସେମାନେ ଆସିକରି ସଜାଗ ରହୁଛନ୍ତି, କାଳେ କେତେବେଳେ ଅସୁବିଧା ଅଘଟଣ ଘଟିପାରେ ବୋଲି ସେମାନଙ୍କର ବୋଲେ ଧାରଣା ନେଇ ସେମାନେ ଆସି ସମସ୍ତେ ସଜାଗ ଅଛନ୍ତି।
ସେହିଭଳି ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ କମିଟି ତରଫରୁ ଅନ୍ନ ଭୋଗ ହୋଇଥିଲା। ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ପାହାଡ଼ ଘେରରେ ଥିବା ଚାଟିକଣା ସ୍ଥିତ ଶୈବପୀଠ ପାତାଳେଶ୍ୱର ମନ୍ଦିର ବହୁଦିନ ପୂର୍ବରୁ ମହାଶିବରାତ୍ରି ଯାତ୍ରା ଅନୁଷ୍ଠିତ ହୋଇଅଛି।
ଏଇଟା ବହୁତ ପୁରାତନ ଶିବ ମନ୍ଦିରଟା। ଏଇଥିରେ ବହୁତ ବାହାରୁ, ଆନ୍ଧ୍ର ଆଉ ଆମର ଛତିଶଗଡ଼, ମଇଁଷି, ବହୁତ ଆଡ଼ୁ ଲୋକ ଏଇଠିକି ଆସିକି ପୂଜା କରିକି ଯାଆନ୍ତି। ଏଇଠି ମଧ୍ୟ ମାନସିକ ରଖିଲେ ମଧ୍ୟ ମାନସିକ ସେମାନଙ୍କର ପୂରଣ ହୁଏ। ସେମାନେ ମଧ୍ୟ ଆସିକି ଏଇଠି ଭୋଗରାଗ କରିକି ଯାଆନ୍ତି ବହୁତ ଆଡ଼ୁ। ଆଉ ସୋମବାର ଶିବରାତ୍ରି ଆଉ ଆମର ଶ୍ରାବଣ ସୋମବାର ବହୁତ ଗହଳି ହୁଏ। ଆଉ ଆମ କମିଟି ତରଫରୁ ଏମାନଙ୍କର ଅନ୍ନ ଭୋଜନ ଆଉ ଶାନ୍ତି ଶୃଙ୍ଖଳା ଯେମିତି ରହିବ, ଏଇଠି ଆମର ଲାଇନ୍ କରିବା।
ଆଚ୍ଛା, ମନୋରଞ୍ଜନ ପାଇଁ କଣ ରଖିଛନ୍ତି ମହାଶିବରାତ୍ରି?
ପାଇଁ ବି ଅଛି। ଆମର ବହୁତ ଦୂରରୁ ନାଚ ଆସୁଛି, ମେଲୋଡ଼ି ଆସୁଛି। ଆଉ ରାତିରେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଭାଇମାନେ ମଧ୍ୟ ସବୁ ସାହାଯ୍ୟ କରୁଛନ୍ତି। ଆଉ ଫାୟାର ଷ୍ଟେସନ ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ଆଉ ଆମର
ଆଚ୍ଛା, ଆଜି ଯୋଉ ଶିବରାତ୍ରି ଉପଲକ୍ଷେ କେତେ ଭକ୍ତମାନେ ଏଠି ସମାଗମନ ହେଇଥିବ ବୋଲି ଭାବୁଛନ୍ତି ଆପଣ?
ଏବେ ତ ଆମର 10-15 ହଜାର ଖଣ୍ଡେ ହେବେ। ତଥାପି ଆମେ 10-15 ହଜାର ଆଖି ଦୃଷ୍ଟିରେ ରଖିଛୁ। ସେମାନଙ୍କ ପାଇଁ ଅନ୍ନ ଭୋଜନ ମଧ୍ୟ ରଖିଛୁ, ପାଣିର ମଧ୍ୟ ସୁବିଧା କରିଛୁ।
ଠାକୁରଙ୍କ ଦର୍ଶନ ପାଇଁ ବୋଲି ଆସିଛି। ଆଜି ସକାଳରୁ ଆସୁଛି।
କୋଉଠୁ ଆସିଥିଲେ ଆଜି?
ଭଣ୍ଡାପାଇରୁ।
ଭଣ୍ଡାପାଇରୁ। ଯାହା ହଉ, ଆପଣଙ୍କର ମାନସିକ ପୂରଣଟା ହେଲା। ଆପଣ ଆଶା କରି ଆଜି ଏଇ ମହାଶିବରାତ୍ରିରେ ଆସିଛନ୍ତି।
ବହୁତ ଆଶା କରିକି ଆସିଛି, ଠାକୁରଙ୍କୁ ଦର୍ଶନ କରିବି ଆଉ ମୋର ମନସ୍କାମନା ବି ପୂରଣ ହବ।
ଧନ୍ୟବାଦ।
ଗଲାରୁ ଆଇଛୁ।
ଆଜ୍ଞା।
ବହୁତ ଭଲ ଲାଗୁଛି ଆମର ଏଇଟା ଦେଖି, ଏତେ ପ୍ରବଳ ଭିଡ଼ ହେଇଛି।
ଆଚ୍ଛା, ଆପଣ ଅବାଦଳାରୁ ବହୁତ ଦୂରରୁ ଆସିଲେ ଆଜି।
ଆଜ୍ଞା।
କେମିତି ଆଜି କେମିତି ଜନଗହଳି, କେମିତି ଆପଣଙ୍କୁ କେମିତି ଖୁସି ଲାଗୁଛି ଆଜି ଦେଖିକି?
ଜନଗହଳି ତ ବହୁତ ଅଛି, ଦେଖିକି ଗୋଟେ ଯୋଉ ମାହୋଲଟା ଅଛି, ମାନେ ଏତେ ଖୁସି ଲାଗୁଛି କହିଲେ ନ ସରେ।
ଶ୍ରୀ ଶ୍ରୀ ପାତାଳେଶ୍ୱର ମନ୍ଦିର କମିଟି ସଭାପତି ପି କିରଣ ଲତା, ଉପସଭାପତି ସୁଭାଷ ମେଲେକା, ସମ୍ପାଦକ P Anil Kumar, joint secretary Radheshyam Hial, Ramesh Nala, Raghu Jalia ଏହି ସମସ୍ତ ସଦସ୍ୟମାନଙ୍କୁ ନେଇ ସୁରକ୍ଷା ଭାବେ ସହଯୋଗ କରିଥିଲେ। ସେହିପରି ବିଷମକଟକ ପୋଲିସ ଆଇଆଇସି ଓ ତହସିଲଦାର ପାତାଳେଶ୍ୱର ମନ୍ଦିର ପରିସରରେ ବା ମହାଶିବରାତ୍ରି ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଦାସ ଉପସ୍ଥିତ ରହି ପାତାଳେଶ୍ୱର ଶିବଙ୍କୁ ଦର୍ଶନ କରିଥିଲେ। ସେହିଭଳି ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକ ରାୟଗଡ଼ା, ବିଷମକଟକ, ମୁନିଗୁଡ଼ା, ଚନ୍ଦ୍ରପୁର, ଗୁଣପୁର, କୋଲନରା, ରାମନଗୁଡ଼ା, ଗୁଡ଼ାରୀ, ପଦ୍ମପୁର, ସିଙ୍ଗିପୁର, କାଶୀପୁର ସ୍ଥାନରେ ମଧ୍ୟ ମହାଶିବରାତ୍ରି ଯାତ୍ରା ପାଳନ ହୋଇଯାଇଛି।
ଚାଟିକଣା ଶ୍ରୀ ଶ୍ରୀ ପାତାଳେଶ୍ୱର ମନ୍ଦିର ଆଜି ହେଉଛି ମହାଶିବରାତ୍ରି। ଆଜି ବହୁତ ଜନଗହଳି ଦେଖିବାକୁ ମିଳୁଛି, ଯାହାଫଳରେ ଏହା ହେଉଛି ଗୋଟେ ଚାଟିକଣାର ଏକ ଶୈବପୀଠ। ଏଇଠି ବହୁତ ଜନଗହଳି ଦେଖିବାକୁ ମିଳୁଛି, ଯାହାଫଳରେ ଦୃଶ୍ୟ ଦେଖିବାକୁ ପାଇବେ। ଦେଖନ୍ତୁ, ଯେଉଁଭଳି ଗହଳି ଆମର ଭକ୍ତମାନେ ଆସୁଛନ୍ତି, ହଜାର ହଜାର ଭକ୍ତ ଏଇଠି ସମାଗମନ ହେଉଛନ୍ତି ଆଜିର ଏହି ମହାଶିବରାତ୍ରି ଉପଲକ୍ଷେ। ରାୟଗଡ଼ା ବିଷମକଟକ ଚାଟିକଣାରୁ ବିରତି ପ୍ରସାଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।